ଶଳା ମାନିବାକୁ ପଡ଼ିବ, ନୂଆ ଲେଡି ଇନ୍ସପେକ୍ଟରଟା 2 ଦିନ ହେଲା ଥାନାକୁ ଆସିଛି, ଚୋର ଡକାୟତଙ୍କ ଠିପି ପୁରା ଟାଇଟ୍ କରିସାରିଲେଣି। ଏ ଚୋର ଡକାୟତ କଥା ଛାଡ଼, ଆମ କଥା ଚିନ୍ତା କର। ଡ୍ୟୁଟିରେ ଏପଟ ସେପଟ କରିବାକୁ ଦଉନି।
ଯଦି ଆମେ କମେଡି କଥା କହିବା, ଆପଣଙ୍କ ସମୟରେ ଯୋଉ କମେଡି ହଉଥିଲା, କିନ୍ତୁ ବର୍ତ୍ତମାନ ଯୋଉ କମେଡିଆନ ମାନେ କମେଡି କରୁଛନ୍ତି, କଣ ତାରତମ୍ୟ ରହୁଛି?
ସେତେବେଳେ ସଂଳାପ ଟିକେ ଅଲଗା ରକମ ଥିଲା, କମେଡିର ବି ସଂଳାପ ଅଲଗା ଥିଲା। ଏ ଯୋଉ ଦୁଇ ଅର୍ଥ ଜିନିଷ ନଥିଲା ସେତେବେଳେ, ଗୋଟେ ଅଲଗା ରକମ ଥିଲା। ଯାହା ଡାଇଲଗ ଥିଲା ସେତିକି କହୁଥିଲେ। ବର୍ତ୍ତମାନ ଟିକେ ଆଉଟ୍ ଡାଇଲଗ କହିବାକୁ ପଡୁଛି, ଟୋକା ଟାକିରା, ନୂଆ ଜେନେରେସନ ଏମିତି ହଉଛି ଆଉ।
ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ଶ୍ରୀମନ୍ଦିର ଅଗଣାରେ। ଆମ ଗହଣରେ ଆଜି ଅଛନ୍ତି ଜଣେ ବର୍ଷିଆନ ଅଭିନେତା ଏବଂ ଯାହାଙ୍କୁ ଦେଖିଲେ ଦର୍ଶକମାନଙ୍କ ମଧ୍ୟରେ ଆକୁଣ୍ଠ ସୃଷ୍ଟି ହୁଏ ଏବଂ ହସି ହସି ତାଙ୍କ ପେଟ ଦରଜ ହୋଇଯାଏ। ତେବେ ଚାଲନ୍ତୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ହୀରାଞ୍ଚଳ ଚ୍ୟାନେଲକୁ ମୋର ସ୍ୱାଗତ। ଆଉ ମୁଁ ହେଉଛି ହାସ୍ୟ ଅଭିନେତା ବାସୁ। ଆଉ ମୋ ଘର ହେଉଛି କେନ୍ଦ୍ରାପଡ଼ା, ତରଣ୍ଡ ଗ୍ରାମ, ବାରୁଅ ପଞ୍ଚାୟତ, ଥାନା କେନ୍ଦ୍ରାପଡ଼ା।
ସାର୍, ଯାତ୍ରା ଜୀବନ ଆପଣଙ୍କର କେମିତି ଆରମ୍ଭ ହେଲା ସାର୍?
ଯାତ୍ରା ଜୀବନ ଆରମ୍ଭ ହେଲା ସେ ତ ବହୁତ 1982 ମସିହାରେ ମୁଁ ଯାତ୍ରା ଜଗତକୁ ଆସିଲି ତାରିଣୀ ଗଣନାଟ୍ୟରେ। ସେଠି 10-12 ବର୍ଷ ରହିଲି। ଗୌରୀ ଗଣନାଟ୍ୟରେ 10-12 ବର୍ଷ ରହିଲି। ଏମିତି ବହୁତ ପାର୍ଟି, ଆମର ପାର୍ବତୀ, କଳିଙ୍ଗ, ଯାତ୍ରା ଗାଁ, ବାଣେଶ୍ୱରୀ, ତାରପୁର, ବହୁତ ପାର୍ଟିରେ ମୁଁ କାମ କରିକିରି ଆସିଛି। ତୁଳସୀ ଗଣନାଟ୍ୟ, ଆଉ ତାପରେ ଗୌରୀ ଗଣନାଟ୍ୟ, ତାପରେ ଶ୍ରୀମନ୍ଦିରକୁ ଯୋଗ ଦେଇଛି, କାର୍ଯ୍ୟରତ ଅଛି।
ସାର୍, ଯେତେବେଳେ ଆପଣ ପ୍ରଥମେ ଆସିଲେ, ସେବେକାର ସମୟ ଓ ଆଜିର ସମୟ ଭିତରେ କଣ ପାର୍ଥକ୍ୟ ଦେଖୁଛନ୍ତି?
ତଫାତ ରହୁଛି। ସେତେବେଳେ ଆର୍ଟିଷ୍ଟ ମାନଙ୍କର ଭାଇଚାରା ରହୁଥିଲା, ଭଲ ରହୁଥିଲା। ଏବେ ଆଉ ସେ ଜିନିଷ ମିଳୁନି। ଆମେ ତ ବହୁତ ଦିନ ହେଲା ଭିତରେ ପଶିଲୁଣି ନା। ନୂଆ କମର ଯେଉଁମାନେ ଆସୁଛନ୍ତି, ସେମାନେ ବର୍ଷିଆନ କଳାକାରମାନଙ୍କୁ, ବୟସ୍କ କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ସମ୍ମାନ ଦେଲେ ସେମାନେ ଆଗକୁ ଉନ୍ନତି କରିବେ। ଏଇ ଜିନିଷ ଟିକେ ଅଭାବ ରହୁଛି ଆ ଭିତରେ ଆଉ।
ସାର୍, ଆଗରୁ ଯାତ୍ରାରେ ବହୁତ ପଇସା କମ ଥିଲା, ଏବେ ପଇସାର ପରିମାଣ ବହୁତ ବଢିଛି। ଯଦି ଆମେ ବିଶେଷ କରି କହିବା, ହିରୋ ହିରୋଇନକୁ ନେଇ ମାନେ ପଇସା ବଢୁଛି, କିନ୍ତୁ ପାର୍ଶ୍ୱ ଅଭିନେତା ଯୋଉମାନେ ଅଛନ୍ତି, ଚରିତ୍ର ଅଭିନେତା, ସେମାନଙ୍କର କୋଉଠି ଟିକେ ଉଣା ହେଇଯାଉଛି, କଣ କହିବେ?
ଉଣା ତ ନିଶ୍ଚିତ ହେଉଛି। ହିରୋ ହିରୋଇନ ସେ ହେଉଛନ୍ତି ନାଟକର ମୁଖ୍ୟ ଚରିତ୍ର, ଭିଲିଆନ, କମେଡି, ପାର୍ଶ୍ୱ ଯେତେ, କିନ୍ତୁ ସେମାନେ ଅଧିକା ପଇସା ପାଇବା ଦରକାର। କାହିଁକି ସେ ଜାଗାଟା ସେୟା। ଆଉ ପାର୍ଶ୍ୱ ଅଭିନେତା ଯେତେକ ଅଛନ୍ତି, ସେମାନଙ୍କୁ ମାଲିକମାନେ ଟିକେ ଦେଖିକି ଦେବା ନିହାତି ଉଚିତ। କମ ଉଣା ରହୁଛି, ଆଉ କ'ଣ କରାଯିବ?
ଆଜ୍ଞା ସାର୍, ଯେତେବେଳେ ଆପଣ ପ୍ରଥମେ ଆସିଲେ ଯାତ୍ରାକୁ, ମାନେ ଡାଇରେକ୍ଟ ଅଭିନୟ କଲେ ନା ଆଉ କିଛି?
ନାଇଁ, ମୁଁ ଅଭିନୟ, ମୁଁ ଓଡ଼ିଆ ସିନେମା କରିଛି, ଏତେ ଦୁନିଆ ଫିଲ୍ମ କରିଛି। ଫିଲ୍ମ ପରେ ମୁଁ ଆସିଲି ଯାତ୍ରା ଜଗତକୁ। ମୁଁ ଡ୍ରାମା କରୁଥିଲି, ଡ୍ରାମା ପରେ ପରେ ଆସିଲି, ମୁଁ ଅଭିନୟ କରିଛି। ଏକାଥରେ ମୁଁ ପୋଷ୍ଟିଂ, ଏକାଥରେ ଆରମ୍ଭ।
ସେତେବେଳେ ପାଉଣା କେତେ ଥିଲା ଆଉ ଏବେକାର ପାଉଣା କେତେ?
ପାଉଣା, ମୁଁ ଯାତ୍ରା ଜଗତ ଯେତେବେଳେ ଆଇଲି, 100 ଟଙ୍କା ମୋର ପାଉଣା ଥିଲା ମାସକୁ। ଆଉ ସେଇ 100 ଟଙ୍କାରୁ ବଢ଼ି ବଢ଼ି ଆସିଲି, ଯେତେ ବାଟ ମୁଁ ପହଞ୍ଚିଛି ଆଉ।
ଯେତେବେଳେ ପ୍ରଥମ ଯାତ୍ରା ଜଗତକୁ ଆସିଲେ, ସେତେବେଳେ ବାପା ମାଙ୍କର କଣ ଥିଲା ପ୍ରତିକ୍ରିୟା?
ବାପା ମାଙ୍କର, ବାପା ତ ଏକ୍ସପାର୍ଟ କରିଯାଇଥିଲେ। ଆଉ ବଡ଼ ଭାଇ ଥିଲେ। ବଡ଼ ଭାଇ କହିଲେ, ତୁ ପାଠ ପଢ଼ିକିରି ଗୋଟେ ଚାକିରି ବାକିରି କଲେ ମୁଁ ଭାରି ଖୁସି ହେବି। ଇଏ କରି ମୋର ତ ଆଉ ମନ ନାହିଁ ସେଥିରେ। ମୁଁ ମେଟ୍ରିକ ପରେ ପରେ ଏ ଲାଇନ୍କୁ ପଳେଇ ଆସିଲି ଆଉ।
ଯଦି କହିବା, ନାଟୁଆ ମଣିଷ ଆପଣ ଜଣେ। ଯେଉଁମାନେ ନାଟ କରନ୍ତି, ସେମାନେ ଖାସ କରି ରାତିରେ ଅନିଦ୍ରା ହୁଅନ୍ତି। ଏ ବିଶେଷ କରି ପ୍ରଭାବ କଣ ପଡେ ଶରୀର ଉପରେ?
ପ୍ରଭାବ ଶରୀର ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିବ। ଶରୀର ଖାଲି ମେନ୍ କଥା ହେଉଛି ଈଶ୍ୱରଙ୍କୁ ଧ୍ୟାନ କରି ଆମେ ଚାଲୁଛୁ। ଈଶ୍ୱର ହିଁ ବଡ଼ ଲୋକ, ନହେଲେ ଆମର କେହି ସାହା ଭରସା ନାହାନ୍ତି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ଦି ଝିଅ, ୱାଇଫ।
ଝିଅ ଆସିବା ପାଇଁ କିଛି ଇଣ୍ଟରେଷ୍ଟ?
ନାଇଁ, ମୋର ଇଣ୍ଟରେଷ୍ଟ ନାହିଁ। ସେ ପାଠ ପଢ଼ିଲେ। ପାଠ ପଢ଼ିଲା ପରେ ମୋ ବଡ଼ ଝିଅ ହେଉଛି ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପାଗଳା ଡାକ୍ତର ଅଛି। ଆଉ ଜୋଇଁ ମୋର ସଫ୍ଟୱେର୍ ଇଞ୍ଜିନିୟର। ସାନ ଝିଅ RI ପରୀକ୍ଷା ଦେଇଛି, ସେ ଚାକିରି ବାକିରି କରିନି, ପାଠ ପଢ଼ିଛି, BA English honours ବାଲା। କୋଚିଂ, 2ଟା କୋଚିଂ ନେଇଛି, ତାପରେ RI ପରୀକ୍ଷା ଦେଇଛି।
ଯେତେବେଳେ ବାପାଙ୍କୁ ଟିଭି ପରଦାରେ ଦେଖନ୍ତି, କେତେ ଖୁସି ହୁଅନ୍ତି?
ବହୁତ ଖୁସି ହଉ, ବହୁତ ଖୁସି।
ଆପଣ କେତେ ଗର୍ବ କରନ୍ତି ବାପାଙ୍କୁ ନେଇ ଝିଅମାନେ?
ବହୁତ। ବହୁତ ବହୁତ, ମାନେ ଖୁସି ହେବି, ମୋ ଛୁଆ ଦେଖୁଛନ୍ତି ମୁଁ ଅଭିନୟ କରୁଛି।
ଗୋଟେ ଦର୍ଶକମାନେ ଚାହିଁବେ ଗୋଟେ ଡାଇଲଗ।
ନେ। ଏଇ ନାଟକ ଡାଇଲଗଟା କହିଦେଉଛି ଫାଷ୍ଟ।
ଆଜ୍ଞା।
ଶଳା ମାନିବାକୁ ପଡ଼ିବ, ନୂଆ ଲେଡି ଇନ୍ସପେକ୍ଟରଟା 2 ଦିନ ହେଲା ଥାନାକୁ ଆସିଛି, ଚୋର ଡକାୟତଙ୍କ ଠିପି ପୁରା ଟାଇଟ୍ କରିସାରିଲେଣି। ଏ ଚୋର ଡକାୟତ କଥା ଛାଡ଼, ଆମ କଥା ଚିନ୍ତା କର। ଡ୍ୟୁଟିରେ ଏପଟ ସେପଟ କରିବାକୁ ଦଉନି।
ଛୋଟିଆ ଡାଇଲଗ।
ଯେତେବେଳେ ଆପଣ ଆସିଲେ, ପ୍ରଥମ କମେଡି କଲେ ନା ଆଉ କୌଣସି ଅଭିନୟ?
କମେଡି, ଭିଲିଆନ, ପାଥସ, ଏଇଟା ଯେତେ କ୍ୟାରେକ୍ଟର ପଡ଼ିଲା ମୁଁ କରିଛି।
ଆପଣ ଏମିତି କୋଉଠି ଜିନିଷ ଅବଶୋଷ ଅଛି କି ମନ ଭିତରେ କି ଆଉ କୌଣସି ଚରିତ୍ର ମିଳିଲେ ଖୁସି ହୁଅନ୍ତେ?
ଚରିତ୍ର ମିଳିଲେ ଖୁସି ହୁଅନ୍ତି। ମୁଁ ନିଜକୁ ସମୀକ୍ଷା କରିଛି, କଳାକାର ଜୀବନରେ କୋଉ ଚରିତ୍ର ଆସିବ ନ ଆସିବ, ମୁଁ ଏଇଟା କରିବି ସେଟା କରିବି ସେମିତି ମାନେ ସବୁ ଚରିତ୍ର କରିବା ପାଇଁ ମୁଁ ରେଡି ଅଛି। ଯୋଉ ଚରିତ୍ର, ଭିଲିଆନ ଆସୁ, କମେଡି ଆସୁ, ପାଥସ ଆସୁ, ନୂଆ ଟାଇପର ଜିନିଷ ଆସୁ, ଆଙ୍ଗ୍ଲୋ ଇଣ୍ଡିଆନ ଆସୁ, ଆଙ୍ଗ୍ଲୋ ଇଣ୍ଡିଆନ କ୍ୟାରେକ୍ଟର ମିଳୁନି, ମିଳୁଛି, ଯାହା ଆସିବ ମୁଁ ତା କରିବି।
ଆଗାମୀ 26-27 ପାଇଁ ଆପଣଙ୍କୁ ଆମେ ଏଇଠି ଦେଖିବୁ ନା ଅଲଗା କୌଣସି ପାର୍ଟିରେ ଦେଖିବାକୁ ଚାହିଁବୁ?
ନାଇଁ, ମତେ 26-27ରେ ରାଜ ଦରବାରରେ ଦେଖିବାକୁ ପାଇବେ, ରାଜ ଦରବାର।
ମାନେ ଚୁକ୍ତିବଦ୍ଧ ହେଇସାରିଲେଣି ଆପଣ?
ଚୁକ୍ତିବଦ୍ଧ ସରିଲାଣି।
ବର୍ତ୍ତମାନ ଆମେ ଯଦି କହିବା, ଯେତେବେଳେ ଆଗେ ଯାତ୍ରା ହଉଥିଲା, ମାନେ କମେଡିକୁ ନେଇ ସ୍ୱତନ୍ତ୍ର ଭାବେ ଲେଖା ଯାଉଥିଲା, କିନ୍ତୁ ବର୍ତ୍ତମାନ କମେଡିର ଧାରା ଟିକେ କମି ଯାଇଛି ଅନୁଭବ କରୁଛନ୍ତି?
ନିଶ୍ଚିତ କମିଛି, ଟିକେ କମିଛି। ଲେଖା ଟିକେ ହେଲେ ଭଲ ହୁଅନ୍ତା। ଆମେ ଟିକେ ଆସୁଥିଲା, କମିଗଲା ବେଳକୁ ଆମ ମନ ଟିକେ ଦୁଃଖ ହେଇଯାଉଛି।
ଯଦି ଆମେ କହିବା, ଏବେକାର କମେଡି ମଧ୍ୟରେ ଟିକେ ଦୁଇ ଅର୍ଥକ ବୋଧକ ଶବ୍ଦ ରହୁଛି, ଆପଣ ଆଉ କେତେ ସପୋର୍ଟ କରନ୍ତି ନା ବିରୋଧ କରନ୍ତି?
ନାଇଁ, ସପୋର୍ଟ କରେ ନା।
କେମିତି ଲାଗେ, ମାନେ ଯେତେବେଳେ ଟିକେ କେମିତି ଫିଲ୍ ଆସେ ଆପଣଙ୍କୁ?
ଫିଲ୍ ମତେ ଟିକେ ଭଲ ଲାଗେ ନା, ଦି ବୋଧ ଅର୍ଥଟାକୁ ମତେ ଟିକେ ଭଲ ଲାଗେ ନା। କାହିଁକି ଭଲ ଲାଗେ ନା? ବାପା, ମା, ଝିଅ, ବୋହୂ, ମା, ବାପା ବସିଛନ୍ତି ନା, ସେମାନେ ସେ କଥାଟାକୁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ସିନା ଟୋକାଟା ଖେଳିବା କଥା, ସେମାନେ ଖୁସି ହେଇଯିବେ। ବାପା ମା ହେରିକା ବସିଛନ୍ତି, ସେ କଥାଟା ଗ୍ରହଣ କରିବେନି, ଭଲ ଲାଗିବନି।
ଆପଣ କାହାକୁ ନିଜର ପଥ ପ୍ରଦର୍ଶକ ବା ଗୁରୁ ଭାବରେ ମାନନ୍ତି?
ପ୍ରକୃତରେ ମୁଁ ଅଭିଆଡ଼ି ବେଳୁ ଯାତ୍ରା ଟିକେ ଆସିଲିଣି, ଯାତ୍ରା ପାର୍ଟି ଆସିଲିଣି। ଆମର ଡ୍ରାମା ଯିଏ ଗୟାଧର ପଣ୍ଡା, ସେ ମୋର ପ୍ରଥମ ଗୁରୁ ଥିଲେ। ସୁର ରଥ ହିନ୍ଦୀ ଟିଚର, ସିଏ ବି ଗୁରୁ, ମୋର ପ୍ରଥମ ଗୁରୁ, ସ୍କୁଲ କ୍ୟାରିୟର ପ୍ରଥମ ଗୁରୁ ଇଏ ଥିଲେ। ଆଉ ମୁଁ ବିବାହ ହେଲା ସାରିଲା ପରେ ଆଉ ୱାଇଫ୍ ବି ମୋତେ ମନୋବଳ ଦେଲା। ମୁଁ ଯେତେବେଳେ କହୁଛି ଆଉ ଯାତ୍ରା ପାର୍ଟି ଯିବି, ନାଇଁ ନାଇଁ, କାହିଁ ଯାତ୍ରା, ତମେ ଜଣେ କଳାକାର, ଯାତ୍ରା ପାର୍ଟି କାହିଁ? ଯେତେବେଳେ ତମେ ନ ପାରିବ ଘରେ ରହିବ। ଯାତ୍ରା ପାର୍ଟି ଗୋଟେ କଳାକାର, ତମ ନାଁ ଗାଁ କେତେ ପଡ଼ୁଛି, ସେଇଟା ଗୋଟେ ଖୁସିର କଥା, ତମେ କାହିଁ ପଡ଼ିବ, କାହିଁ?
ଯଦି ଆମେ କହିବା, ଯେତେବେଳେ ଆପଣ ଓଡ଼ିଶାର ଅନେକ ସ୍ଥାନକୁ ଯାତ୍ରା କରିବାକୁ ଯାଆନ୍ତି, ଘରେ ବିଶେଷ କରି କିଛି ସେମିତି ଭାବ ଆସେ କି ପରିବାରକୁ ଟାଇମ ଦେଇପାରୁନାହାନ୍ତି, ଏମିତି କିଛି ଆସେ କି?
ନାଇଁ ନାଇଁ, ସେମିତି କାହିଁକି ଆସିବ? ସେ ବା ଜାଣିଛନ୍ତି ଏ ଲାଇନଟା ସେୟା। ମୋ ୱାଇଫ୍ ଜାଣିଛି, ମୋ ପିଲାମାନେ ବି ଜାଣିଛନ୍ତି। ସେମାନେ ତ ଆଉ ଛୋଟ ନୁହଁ, ବଡ଼ ହେଇଗଲେଣି। ସେମାନେ ଜାଣିଛନ୍ତି ବାପା ଏଇ କର୍ମରେ ଯାଇଛି, କଳାକାର କ୍ଷେତ୍ରରେ, ଯାତ୍ରାପାଟିରେ ଘରକୁ ଆସିବା ଅସମ୍ଭବ ଟିକେ ହେଇପଡ଼େ। ତଥାପି ସେମାନେ ଟିକେ ଫିଲ୍ କରନ୍ତି, ବାପା କାହିଁ 15 ଦିନ ହେଲା ଆସିନି, ବାପା କାହିଁ ଆସୁନି, କୋଉ ବାଟରେ କେତେ ବାଟରେ ଅଛନ୍ତି ପ୍ରାୟ ଯାତ୍ରାପାଟି, ଏମିତି ସବୁ ଟିକେ ଅନୁଭବ କରନ୍ତି। ଆଉ ଗଲେ ଖୁସି ହୁଅନ୍ତି ଭାରି। ଆଉ
ପିଲାମାନଙ୍କୁ କେମିତି କଣ ସମୟ ଦିଅନ୍ତି?
ସମୟ କାହିଁକି, ମୁଁ ଟିକେ ଅଲଗା ରକମ ଲୋକ। ମୋର ଛୁଟି ନଥିଲେ ବି ମୁଁ ଦିନରେ ଯାଇ ମୋ ପିଲାମାନଙ୍କୁ ଦେଖିକିରି ପଳେଇ ଆସେ। ମୁଁ ସେଇଟା ଖୁସି ଅନୁଭବ କରେ। ଯାହାହେଲେ ମୁଁ ମୋ ପିଲା ଛୁଆଙ୍କୁ ତ ଦେଖିକିରି ଆଇଲି। ଆଉ ଏଇଆ।
ଆପଣ କହୁଥିଲେ ଯେତେବେଳେ ଯାତ୍ରାକୁ ଆସିଲେ ଆପଣଙ୍କର ବାପା ଚାଲି ଯାଇଥିଲେ, ମା ଥିଲେ। ମା କେବେ ଆପଣଙ୍କୁ ଦେଖିଛନ୍ତି କି ଯାତ୍ରାରେ ଅଭିନୟ କରିବା?
ହଁ, ମୁଁ ମୋ ମାଆକୁ ନେଇଛି। ମୋ ମା ଚାଲି ପାରୁନଥିଲା, ମୁଁ ଟେମ୍ପୁରେ ବସେଇକି ନେଇଛି। ସେ କହିଲେ, ବାସୁ, ଆଉ ମୁଁ ଟିକେ ତୋ ଯାତ୍ରା ଦେଖିବି। ଆଉ ମୁଁ କହିଲି, ବୋଉ, ତୁ ଯିବୁ ଯାତ୍ରା ଦେଖି, ରହ, ଏ ପାଖାପାଖି ପଡ଼ୁ, ତୋତେ ନେଇଯିବି। ଆଉ ଅଟୋ କରିକି ନେଇକିରି ଗଲି, ମାଆକୁ ବସେଇଲି, ଦେଖେଇଲି, ବୁଢ଼ୀ ଖୁସି ହେଲା, ଭାରି ଖୁସି ହେଇଗଲା।
ଯଦି ଆମେ କମେଡି କଥା କହିବା, ଆପଣଙ୍କ ସମୟରେ ଯୋଉ କମେଡି ହଉଥିଲା, କିନ୍ତୁ ବର୍ତ୍ତମାନ ଯୋଉ କମେଡିଆନ ମାନେ କମେଡି କରୁଛନ୍ତି, କଣ ତାରତମ୍ୟ ରହୁଛି?
ଶୁଣ, ସେତେବେଳେ ସଂଳାପ ଟିକେ ଅଲଗା ରକମ ଥିଲା, କମେଡିର ବି ସଂଳାପ ଅଲଗା ଥିଲା। ଏ ଯୋଉ ଦୁଇ ଅର୍ଥ ଜିନିଷ ନଥିଲା ସେତେବେଳେ, ଗୋଟେ ଅଲଗା ରକମ ଥିଲା। ଯାହା ଡାଇଲଗ ଥିଲା ସେତିକି କହୁଥିଲେ। ବର୍ତ୍ତମାନ ଟିକେ ଆଉଟ୍ ଡାଇଲଗ କହିବାକୁ ପଡୁଛି, ଟୋକା ଟାକିରା, ନୂଆ ଜେନେରେସନ, ଏମିତି ହଉଛି ଆଉ।
ଆମେ ଯଦି କହିବା, ସେ ସମୟରୁ ଏ ପର୍ଯ୍ୟନ୍ତ ଆପଣ ନିଜକୁ ଖାପ ଖୁଆଇ ଆରାମସେ ଚାଲିଛି।
ଚାଲିଛି, ନହେଲେ ଖାପା ନ ଖାଇଲେ କେମିତି ଚାଲିବ? ଚାଲିପାରିବ?
କଣ ଆଗାମୀ ଦର୍ଶକ ମାନଙ୍କୁ ଆଗାମୀ ବର୍ଷରେ ଆପଣ କଣ କହିବାକୁ ଚାହିଁବେ?
ଆଗାମୀ ବର୍ଷ କହିବାକୁ ଚାହୁଁଛି, ମୁଁ ଯାତ୍ରା ଦରବାର ଯାଉଛି। ଓଡ଼ିଶାର ଦର୍ଶକ ମୋତେ 30-40 ବର୍ଷ ହେଲା ଦେଖି ଆସୁଛନ୍ତି। ବାସୁ ବୋଲି ଗୋଟେ କିଏ କମେଡ଼ି ଆର୍ଟିଷ୍ଟ ଅଛି, ଦେଖି ଆସୁଛନ୍ତି। ବହୁତ ଖୁସି ହେଉଛି ଆଉ ଖୁସି ବି ଲାଗୁଛି, ସେମାନେ ବି ଖୁସି ହେଉଛନ୍ତି। ଆଉ ଯାତ୍ରା ଦରବାରରେ ସେମିତି ଦର୍ଶକମାନଙ୍କର ମୋ ପ୍ରତି ଆଶୀର୍ବାଦ ଥାଉ, ସେମାନେ ମୋର ଅଭିନୟ ଦେଖି ଖୁସି ହୁଅନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋ ପ୍ରାର୍ଥନା।
ଯେଉଁମାନେ ନୂଆ କଳାକାର ଆସିବେ, ସେମାନଙ୍କୁ କଣ କହିବେ ଆପଣ?
ନୂଆ କଳାକାରମାନେ ମୋର କହିବା କଥା, ଯେତେବେଳେ ଆସିବ, ଆଗେ ଯେଉଁ ଅଭିନୟ କରାଯାଉଛି କି ଯେଉଁ ଅଭିନୟ ତୁମେ ଦେଖୁଛ, ଯେଉଁ ପାର୍ଟ ତୁମକୁ ଦିଆଗଲା, ସେଇଥିରେ ନିଘା କରିକି କଲେ ତମେ ଜଣେ ଭଲ କଳାକାର ହେଇଯିବ। ନହେଲେ ଯଦି ତା ଦେହରେ ମନ ନ ଦେବ, ହଁ ପାର୍ଟ ଦେଇଛନ୍ତି ଯିବି, କଥା ଦେଇଛନ୍ତି କହିଦେଇ ଆସିବି, ଅଭିନୟ ନାହିଁ କିଛି ନାହିଁ, ସେ ସେମିତି ତଳେ ତଳେ ରହିଯିବ।
ବର୍ତ୍ତମାନ ଚାହୁଁଛନ୍ତି କି କଳାକାରମାନେ ରାତି ରାତି ଫେମସ୍ ହେବା ପାଇଁ, ରାତି ରାତି ନାଁ କରିବେ, ସେ ସମ୍ପର୍କରେ କ'ଣ କହିବେ?
ସିଏ ଯୋଉ ରାତି ରାତି ଭାଇରାଲ ହେବେ, ସେଇଟା ଭୁଲ କଥା। ସେଗୁଡ଼ା ସବୁ ଯୋଉ ଆମର ଯାନ୍ତ୍ରିକ ଜିନିଷ ଯେମିତି ହେଇନି ସେଇଭଳିଆ। ଆଉ ଷ୍ଟେଜରେ ଖଟିକିରି ନାଁ କରିବା ଆଉ ମୋବାଇଲରେ ଫଟୋ ଉଠେଇକି ଛାଡ଼ିଦେବା, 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 ଭାଇରାଲ ହେବା, ଏଇଟା ଭୁଲ। ଇଏ ଦର୍ଶକ ଅନ୍ଧ ବୋଲି ସେମିତି ହଉଛନ୍ତି। ଦର୍ଶକ ଯଦି ଠିକ ସୁଚାରୁ ରୂପେ ଜଜ୍ କରନ୍ତେ, ପ୍ରକୃତ ଆର୍ଟିଷ୍ଟ ଇଏ, ପ୍ରକୃତ ଆର୍ଟିଷ୍ଟ, ତାହେଲେ ଭଲ ହୁଅନ୍ତା।
ଆମେ ନିଶ୍ଚିନ୍ତ ରୂପେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ସେମିତି ଆରାମସେ ସୁସ୍ଥ ହୋଇ ରୁହନ୍ତୁ ଏବଂ ଆପଣମାନେ ଆମମାନଙ୍କୁ, ଦର୍ଶକମାନଙ୍କୁ, ଆପଣମାନଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କୁ ହସର ଖୋରାକ ଯୋଗାଇଥାନ୍ତି। ଧନ୍ୟବାଦ।
ନମସ୍କାର।